ନବୀନ ନୀତିନଜୀ ଓଡ଼ିଶା ଗସ୍ତ ପ୍ରଥମ କରୁଛନ୍ତି। ତ ଭୁବନେଶ୍ୱର ଜିଲ୍ଲା ଇଏ ତାର ସୌଭାଗ୍ୟ ପ୍ରାପ୍ତ ହେଇଛି। ଇଏ ଭୁବନେଶ୍ୱର ଜିଲ୍ଲାର ସୌଭାଗ୍ୟ। ଇଏ ପ୍ରଶିକ୍ଷଣରେ ଉଦ୍ଘାଟନ କରିବେ ଏବଂ ଗୋଟିଏ ସତ୍ର ମଧ୍ୟ ନେବେ।
ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗରେ ଯୋଗ ଦେବେ, ତାଙ୍କର ମାର୍ଗଦର୍ଶନ ରହିବ, ଉଦ୍ଘାଟନୀ ମାର୍ଗଦର୍ଶନ ରହିବ। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ବର୍ଗ ଯେଉଁ ହେବ, ଆମର ଶିବିର ହେବ, ପ୍ରଶିକ୍ଷଣ ଶିବିର, ସେଥିରେ ସେ ଯୋଗ ଦେବା ପାଇଁ ଆସୁଛନ୍ତି। କ୍ଷେତ୍ରରେ ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଇ ବାଇକ୍ ଅଛି, ଇ ବାଇକ୍କୁ ଅଧିକା ପ୍ରାଧାନ୍ୟ ଆମେ ଦେବୁ ଏବଂ କମ୍ ସେ କମ୍ ଯେତେ ପେଟ୍ରୋଲ ଡିଜେଲ ଗାଡ଼ି କମ୍ ବ୍ୟବହାର କରାଯିବ, ସେଥି ମଧ୍ୟ ଗୋଟେ ପ୍ରସ୍ତାବ ଆସିଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ନବୀନ ନୀତିନଜୀ ଓଡ଼ିଶା ଗସ୍ତ ପ୍ରଥମ କରୁଛନ୍ତି। ତ ଭୁବନେଶ୍ୱର ଜିଲ୍ଲା ଇଏ ତାର ସୌଭାଗ୍ୟ ପ୍ରାପ୍ତ ହେଇଛି। ରାଜ୍ୟରେ ବର୍ତ୍ତମାନ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ସବୁ ଚାଲୁଛି। ଇଏ ଭୁବନେଶ୍ୱର ଜିଲ୍ଲାର ସୌଭାଗ୍ୟ। ଇଏ ପ୍ରଶିକ୍ଷଣରେ ଉଦ୍ଘାଟନ କରିବେ ଏବଂ ଗୋଟିଏ ସତ୍ର ମଧ୍ୟ ନେବେ। ସେଇଭଳି ଭାବରେ ତାଙ୍କର ଯେଉଁ ଦିନ ଭର୍ତ୍ତି କାର୍ଯ୍ୟକ୍ରମ ଅଛି, ସେଥିରେ କୋର୍ କମିଟି ମିଟିଂ ମଧ୍ୟ ଅଛି, ମନ୍ତ୍ରୀ ପରିଷଦ ସହିତ ବସିବାର କାର୍ଯ୍ୟକ୍ରମ ରହିଛି। ଏ ଟେଣ୍ଟାଟିଭଲି ଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ବେଳେ ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ତାଙ୍କୁ ପ୍ରଶିକ୍ଷଣ ଯେଉଁ ଜାଗାରେ ହେଉଛି ସେଠିକି ନିଆଯିବ। ତାପରେ ପରେ କାର୍ଯ୍ୟକ୍ରମ ଦିନଭରି କାର୍ଯ୍ୟକ୍ରମ ରହିବ। ଆଉ ମଝିରେ କ'ଣ କାର୍ଯ୍ୟକ୍ରମ କରାଯାଇପାରେ ସେ ପ୍ରସ୍ତୁତି ମଧ୍ୟ ଟେଣ୍ଟାଟିଭ୍ ଏଇ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
ଦିନିକିଆ ଗସ୍ତ ରାଜ୍ୟ କାର୍ଯ୍ୟାଳୟ କେତେ ସମୟ ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ?
ପ୍ରଶିକ୍ଷଣରୁ ଆସିଲା ପରେ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ କୋର୍ କମିଟି ମିଟିଂ ଅଛି, ମନ୍ତ୍ରୀ ପରିଷଦ ବୈଠକ ଅଛି, ଏସବୁ କାର୍ଯ୍ୟକ୍ରମ।
ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ, କ'ଣ ଆଲୋଚନା ହେବ, କ'ଣ ବୈଠକ ହେବ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କର ଓଡ଼ିଶା ଗସ୍ତ ଆଗାମୀ 18 ତାରିଖରେ ଅଛି। ବିଶେଷ ଭାବରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗରେ ଯୋଗ ଦେବେ, ତାଙ୍କର ମାର୍ଗଦର୍ଶନ ରହିବ, ଉଦ୍ଘାଟନୀ ମାର୍ଗଦର୍ଶନ ରହିବ। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ବର୍ଗ ଯେଉଁ ହେବ, ଆମର ଶିବିର ହେବ, ପ୍ରଶିକ୍ଷଣ ଶିବିର, ସେଥିରେ ସେ ଯୋଗ ଦେବା ପାଇଁ ଆସୁଛନ୍ତି 18 ତାରିଖ ଦିନ। ଏବଂ ଯାହା
ସ୍ପଷ୍ଟ ଭାବେ ଜାଣିବୁ, ଯେହେତୁ ଆପଣମାନେ ଏଠାରୁ ଗୋଟେ ବଡ଼ ଶୋଭାଯାତ୍ରା କରିକି ନେବେ, ପ୍ରଧାନମନ୍ତ୍ରୀ କହିଲେଣି ଆପଣ ପେଟ୍ରୋଲ ସାରନ୍ତୁନି, କିନ୍ତୁ କେମିତି ଶୋଭାଯାତ୍ରା ହେବ ଆପଣଙ୍କର?
ନାଇଁ, ସେ ବିଷୟ ପ୍ରତି ମଧ୍ୟ ଆଲୋଚନା କରାଯାଇଛି। ଆମେ ଇ ବାଇକ୍ ଯେଉଁ ଅଛି, ଭୁବନେଶ୍ୱର ଯେହେତୁ ରାଜଧାନୀ ଅଛି, ଏଠି ବହୁ ପ୍ରଚୁର ମାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଇ ବାଇକ୍ ଅଛି। ଇ ବାଇକ୍କୁ ଅଧିକା ପ୍ରାଧାନ୍ୟ ଆମେ ଦେବୁ ଏବଂ କମ୍ ସେ କମ୍ ଯେତେ ପେଟ୍ରୋଲ ଡିଜେଲ ଗାଡ଼ି କମ୍ ବ୍ୟବହାର କରାଯିବ, ସେଥି ମଧ୍ୟ ଗୋଟେ ପ୍ରସ୍ତାବ ଆସିଥିଲା। ସେଠି ସେ ପ୍ରସ୍ତାବକୁ ସମସ୍ତେ ମଧ୍ୟ ଉତ୍ସାହର ସହିତ ଗ୍ରହଣ କରିଛନ୍ତି। ଯେହେତୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ ରହିଛି ଦେଶବାସୀଙ୍କ ପାଇଁ, ସେଥିରେ ଆମେ କେଉଁଠି ଅଲଗା ରହିବା? କାର୍ଯ୍ୟକର୍ତ୍ତା ହିସାବରେ ନିଶ୍ଚିତ ରୂପେ ସେ କଥାକୁ ପାଳନ କରିବୁ ଏବଂ ସୁଚାରୁ ରୂପେ ପାଳନ କରିବା ପାଇଁକି ମଧ୍ୟ ପ୍ରସ୍ତାବ ରଖାଯାଇଛି। ନିଶ୍ଚିତ ରୂପେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ତାଙ୍କ ପାଇଁକି ଏବଂ ଆମେ ସେଥିପ୍ରତି ଏଇ ଯେଉଁ ଇ ବାଇକ୍ ଏବଂ ପେଟ୍ରୋଲ ଡିଜେଲ ଗାଡ଼ିର କମ୍ ବ୍ୟବହାର, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲିକି ଆମେ ସ୍ଥିର କରିଛୁ।
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଇଟା ପ୍ରଥମ ଓଡ଼ିଶା ଗସ୍ତ ଏବଂ 18 ତାରିଖରେ ଆସୁଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଜିଲ୍ଲା ଏବଂ ରାଜ୍ୟ ତରଫରୁ ଦିଆଯିବ ଏବଂ ବିଶେଷ କରି ଆମର ସୌଭାଗ୍ୟ, ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଶିବିର ଯେଉଁଟା ହେବ, ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରହିବେ ଆମ ସାଙ୍ଗରେ। ତେଣୁ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆମ ପାଇଁ। ଭୁବନେଶ୍ୱରରେ ଏଭଳିଆ କୌଣସି ଲମ୍ବା ସମୟ ଭିତରେ କୌଣସି ସମୟରେ ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବା ଇଏ ଆମ ପାଇଁ ଗୋଟେ ସୌଭାଗ୍ୟ ଅଛି। ତେଣୁ ଯେହେତୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଏବଂ ଆସାମର ଯେଉଁ ବିଜୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତେଣୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ତେଣୁ ଆଜି ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଥିଲା। ଆମର ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ସଭାପତି ସମୀର ଭାଇ, ଆମର ବରିଷ୍ଠ ନେତା ତଥା ମନ୍ତ୍ରୀ ଅରବିନ୍ଦ ଢାଲି, ଆମର ବରିଷ୍ଠ ନେତା ତଥା ଆମର ମଧ୍ୟ ଭୁବନେଶ୍ୱରର ପ୍ରାର୍ଥୀ ଜଗନ୍ନାଥ ଭାଇ, ଆମର ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଭାଇ ଏବଂ ରାଜ୍ୟର ସମ୍ପାଦକ ତଥା ଭୁବନେଶ୍ୱର ଜିଲ୍ଲାର ପ୍ରଭାରୀ ସରୋଜ ଭାଇ ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଆଉ ସମସ୍ତ ମଣ୍ଡଳର ପଦାଧିକାରୀ, ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ ଏବଂ ଜିଲ୍ଲା ତଥା ରାଜ୍ୟର ସମସ୍ତ ନେତୃବୃନ୍ଦ ଆଜି ଥିଲେ ପ୍ରସ୍ତୁତି ବୈଠକରେ। ଆଉ ଆଜିର କାର୍ଯ୍ୟକ୍ରମ, ଆଗାମୀ କାର୍ଯ୍ୟକ୍ରମକୁ କିଭଳି ଆଉ ସରସ ସୁନ୍ଦର କରିବା, ଭବ୍ୟ କରିବା ଏବଂ ଐତିହାସିକ ଗସ୍ତ ଆମେ ତାକୁ କିଭଳିଆ ଆଉ ଠିକ୍ ଭାବରେ ପରିଚାଳନା କରିବା ଏବଂ ଯେଉଁ ପ୍ରଶିକ୍ଷଣ ରହିବ, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହୁଛନ୍ତି, ତାର ଯେଉଁ ଡିଟେଲିଂ ଆଜି ଏଠି ବୈଠକରେ କରାହେଲା। ତେଣୁ ବିଶଦ ଭାବରେ ପୁଣି ପରବର୍ତ୍ତୀ ସମୟରେ ଆହୁରି ଆମେ ଯେଉଁ ଜାଗାରେ ହେବ ତାର ଯୋଜନା ବି କରାହେଉଛି। ତେଣୁ ଡିଟେଲ ପ୍ଲାନିଂ କରାହେଲା ମାଇକ୍ରୋ ଲେବୁଲ ପର୍ଯ୍ୟନ୍ତ କିଭଳିଆ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେବ। ତେଣୁ ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଆଉ ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଅନୁରୋଧ କରାହେଲା ଯେମିତି ସମସ୍ତେ ସହଯୋଗ କରିକିରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
Okay, thank you.